ଶ୍ରୀକ୍ଷେତ୍ର ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାମ। ଏପର୍ଯ୍ୟନ୍ତ ତିନି ରଥର 20ଟି ଚକ ନିର୍ମାଣ ଶେଷ ହୋଇଛି। ତିନି ରଥର ମୁହାଣ୍ଟ ଏବଂ ଜୋକା ନିର୍ମାଣ ଲାଗି କାଠ ଯୋଗାଇ ଦେଇଛନ୍ତି ରଥ ଅମିନମାନେ। ଆଗ ଓ ପଛ ମୁହାଣ୍ଟ ପାଇଁ 4ଟି ଲେଖାଏଁ 20 ଫୁଟିଆ ଧଉରା କାଠ ଏବଂ ଜୋକା ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ 5ଟି ଲେଖାଏଁ 12 ଫୁଟିଆ ଧଉରା କାଠ ଭୋଇ ସେବକଙ୍କ ମାଧ୍ୟମରେ ତିନି ରଥ ଚାଳିଙ୍କୁ ଯୋଗାଇ ଦିଆଯାଇଛି। ତିନି ରଥର ମହାରଣା ସେବକମାନେ 5ଟି ଲେଖାଏଁ ଜୋକା ଏବଂ 4ଟି ଲେଖାଏଁ ମୁହାଣ୍ଟ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଏଥିସହ ତିନି ରଥର ସମସ୍ତ ସାଲ ଗୁଜ, ତୀଖ ଗୁଜ, ଜଳଯନ୍ତ୍ର, ଗୁଡ଼ୁକା, ଓରା ଏବଂ ଗୋଟିଏ ଲେଖାଏଁ ସିଂହାସନ ନିର୍ମାଣ ସହ ସେଥିରେ ତିନି ଥାକିଆ ରାହା କଟା ଶେଷ ହୋଇଛି। ତିନି ରଥର ଗୋଟିଏ ଗୋଟିଏ ପ୍ରଭା ଅପସରା ଚଉପଟ କାର୍ଯ୍ୟ ଶେଷ ହୋଇଛି। ରୂପକାର ସେବକମାନେ ତିନି ରଥର 11ଟି ଲେଖାଏଁ ସାଲ ଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି। ରଥଖଳାରୁ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ମହାପ୍ରଭୁଙ୍କ ଘୋଷଯାତ୍ରା ଯେତେ ପାଖେଇ ଆସୁଛି, ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ସହଯୋଗୀ ସମ୍ବିତ ରହିଛନ୍ତି, ସିଧାସଳଖ ଭିଜୁଆଲ ଦେଖାଇବେ। ରଥଖଳାରେ ବର୍ତ୍ତମାନ ଚକ ନିର୍ମାଣ କରାଯାଉଛି। 25ରୁ ଉର୍ଦ୍ଧ୍ୱ ଚକ ନିର୍ମାଣ କାର୍ଯ୍ୟ ଶେଷ ହେଲାଣି। 42ଟି ଚକ ତିନି ରଥର ଆବଶ୍ୟକ ରହିଛି ଏବଂ ଏଥିମଧ୍ୟରୁ ସମସ୍ତ ଚକ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ବର୍ତ୍ତମାନ କେମିତି କାର୍ଯ୍ୟ ଚାଲିଛି? କାହିଁକିନା ଗତକାଲି ଚକ ଅଖ ଡେରା ନୀତି ହେଲା ଏବଂ ମହାପ୍ରଭୁଙ୍କ କାର୍ଯ୍ୟ କେତେ ଦୂର ଆଗେଇଲାଣି?
କାଲି ଭଉଁରୀ ଅବସରରେ ଆମର ଯେଉଁ ନାହକ ଚକ ତିଆରି ହେଇଥିଲା, ସେଇ ଚକ ଗୁଡ଼ାକ ତିନି ରଥର ଦୁଇ ଦୁଇଟା ନା ଛଅଟା ଚକ ଡେରା ହେଇଯାଇଛି। ତାପରେ ବି ଆମର ଆହୁରି 5 ଚକ ବାହାର କରିଦେଇଛୁ, 7 ଚକ ବାହାର କରିଦେଇଛୁ। ଆଉ ଅବିଷ୍ଟ ଆଜି କାମ ହେଉଛି, 2 ଚକ ଫେଣି କାମ ଚାଲିଛି। 2 ଚକ କାମ ସରିଲେ ସେ ରାତିରେ ହେବ ଯେ ବାହାରିପାରେ, ନହେଲେ କାଲି ସକାଳେ ବାହାରେ।
ସିଧାସଳଖ ଚିତ୍ର ଦେଖିପାରୁଥିବେ। ମହାପ୍ରଭୁଙ୍କ ବର୍ତ୍ତମାନ ବେଶ ଦ୍ରୁତ ଗତିରେ ଚାଲିଛି ନିର୍ମାଣ କାର୍ଯ୍ୟ ଏବଂ ଏହାରି ଭିତରେ ରୂପକାରଙ୍କ ଚାଳିରେ ମଧ୍ୟ ନୃସିଂହ ରୂପ ଖୋଦେଇ ଚାଲିଛି। ଆଜ୍ଞା, ବର୍ତ୍ତମାନ କ'ଣ କାର୍ଯ୍ୟ ଚାଲିଛି?
ମହାପ୍ରଭୁଙ୍କର ଏନେ ଆମ ସେ ସିଂହ ବିରାଳ ଚାଲିଛି। ଯେହେତୁ 8ଟା ନାକେ ସିଂହ ବିରାଳ ସରିବା ଉପରେ ହେଇଗଲାଣି। ଆଉ ବର୍ତ୍ତମାନ ତୀଖ ଗୁଜ ଆଉ 2ଟା ନେଖେ, 4ଟା ନେଖେ ଆମର ପଡ଼ିଛି ତୀଖ ଗୁଜ। ଯେଉଁ 16ଟା ନେଖେ ଗୁଜ ଥାଏ, ତେଣୁ ସାଲ ଗୁଜ ତକ ପ୍ରାୟ ସରିଗଲାଣି। ଆଉ ଫିନିସିଂ ହେଉଛି, ନହେଲେ ତୀଖ ୟା ପରେ ତୀଖ ଗୁଜ ଆରମ୍ଭ ହେଇଗଲାଣି। ତୀଖ ଗୁଜ ଆଉ ଦୁଇଟା ନେଖେ ଆମେ ପକେଇ ଦେଇଛୁ।
ନିଶ୍ଚିତ ପକ୍ଷେ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ରଥ ଖଳାରେ ଯୋଖା କାର୍ଯ୍ୟ ମଧ୍ୟ ଚାଲିଛି, ଅନ୍ୟପଟେ ପଇରେ ବିନ୍ଧ ମଧ୍ୟ କାର୍ଯ୍ୟ କରାଯାଉଛି ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ସମସ୍ତଙ୍କ ମଧ୍ୟରେ ସେ ଯେଉଁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ କରିବାର ଯେଉଁ କ୍ଷମତା ମହାପ୍ରଭୁ ହିଁ ପ୍ରଦାନ କରିଛନ୍ତି। କ'ଣ କହିବେ, ବର୍ତ୍ତମାନ କ'ଣ କାର୍ଯ୍ୟ ଚାଲିଛି?
ପ୍ରଥମ ବଜାର କାର୍ଯ୍ୟ ଯେଉଁଟାକି ଆମର ଯେମିତି ନାହକ ଚକ ଯେଉଁଠି ସରିଲା ଗଲା, କାଲି ନାହକ ଚକ ଅଖ ଡରାଗଲା, ସେମିତି ପାର୍ଶ୍ୱବର୍ତ୍ତୀ ଚକ ଗୁଡ଼ିକ ବା ଅଖ ଗୁଡ଼ିକ ସବୁ କାର୍ଯ୍ୟ ଚାଲିଛି, ଯେଉଁଟାକି ବର୍ତ୍ତମାନ ଆମର ପଡ଼ି ନାହକ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଲାଣି। ତାପରେ ବଡ଼ ଉଛୁଳା, ସାନ ଉଛୁଳା ଏସବୁ କାର୍ଯ୍ୟ ମଧ୍ୟ ଚାଲିଛି। ତାପରେ ଅଖ ଯେମିତି ନାହକ ଚକର ଅଖ ତିଆରି ହେଇଥିଲା, ସେମିତି ପଡ଼ି ନାହକ ଅଖ ଆସିକି ଲାଗିବ। ତାପରେ ଜୋକା ଚାଲିଛି, ଜୋକା ହଣା ଚାଲିଛି। ଆମର ଓରା, ଜଳଯନ୍ତ୍ର, କୁଡ଼ୁକା ଏଗୁଡ଼ା ସବୁ ସରିଲାଣି। ଏବେ ଚଉତା ହଣା ଚାଲିଛି। ତିନୋଟି ଭୂଇଁ ଚାରି ନାହାକା ଉପରେ ରୁହେ, ସେ ତିନୋଟି ଭୂଇଁର ଚଉତା କାର୍ଯ୍ୟ ଚାଲିଛି, ନାହାକା କାର୍ଯ୍ୟ ଚାଲିଛି। ସବୁ ପ୍ରଥମ ପର୍ଯ୍ୟାୟ ଯେଉଁଟା ମୂଳଦୁଆ କାମ କହିବା, ଚକ ଅଖ ଉପରେ ଦଣ୍ଡା, ତାପରେ ଯେଉଁ ଚାରି ନାହାକା, ଏସବୁ କାର୍ଯ୍ୟ ଗୁଡ଼ିକ ବର୍ତ୍ତମାନ ଏଠି ଅଗ୍ରସର ହେଉଛି।
ବର୍ତ୍ତମାନ ତିନି ରଥର ଯେଉଁ ଚକ ପାଇଁ ପ୍ରସ୍ତୁତ କାର୍ଯ୍ୟ କରାଯାଉଛି, ପଇରେ ବିନ୍ଧ କାର୍ଯ୍ୟ ମଧ୍ୟ କରାଯାଉଛି ଏବଂ ଅନ୍ୟପଟେ ରୂପକାର ସେବକମାନେ କଣଗୁଜରେ ମଧ୍ୟ ରୂପ ଖୋଦେଇ କରୁଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।